ଗୁଜରାଟର ଭଦୋଦରା ଜିଲ୍ଲାରେ ମହିସାଗର ନଦୀ ଉପରେ ଥିବା ଗମ୍ଭୀରା ପୋଲ ଭୁଶୁଡ଼ିବା ଘଟଣାରେ ମୃତକଙ୍କ ସଂଖ୍ୟା 18କୁ ବୃଦ୍ଧି ପାଇଛି। ବୁଧବାର ରାତିରେ ଆଉ ଦୁଇଟି ମୃତଦେହ ଉଦ୍ଧାର ହୋଇଛି। ଏହି ଦୁର୍ଘଟଣାରେ ଦୁଇଟି ଟ୍ରକ୍, ଦୁଇଟି ପିକଅପ୍ ଭ୍ୟାନ୍ ଏବଂ ଏକ ଅଟୋରିକ୍ସା ନଦୀକୁ ଖସି ପଡ଼ିଥିଲା। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭଦୋଦରା ଓ ଆନନ୍ଦକୁ ଯୋଡୁଥିବା ମହିସାଗର ନଦୀରେ ତିଆରି ହୋଇଥିବା ପୋଲ ହଠାତ୍ ଦୁଇ ଖଣ୍ଡ ହୋଇଯାଇଥିଲା। ପୋଲ ଦୁଇଫାଳ ହେବା ସମୟରେ ଅନେକ ଗାଡ଼ି ସେହି ସମୟରେ ଯାତାୟାତ କରୁଥିଲା। ପୋଲ ଦୁଇଫାଳ ହେବା ପରେ ପାଞ୍ଚରୁ ଅଧିକ ଗାଡ଼ି ନଦୀକୁ ଖସି ପଡ଼ିଥିଲା। ସେସବୁକୁ ଉଦ୍ଧାର କରାଯାଇଥିବା ବେଳେ ଏବେ ଦୁଇଟି ଟ୍ରକ୍ ଏବେ ବି ଏବଂ ପିକଅପ୍ ଭ୍ୟାନ୍ ନଦୀରେ ପଡ଼ିଛି। ପାଞ୍ଚ ଜଣ ଆହତଙ୍କୁ ଭଦୋଦରାର ଏସ୍ଏସ୍ଜି ହସ୍ପିଟାଲରେ ଚିକିତ୍ସା କରାଯାଉଛି। ତେବେ କେହି ଗୁରୁତର ନାହାନ୍ତି। ଭଦୋଦରା ଜିଲ୍ଲା ମାଜିଷ୍ଟ୍ରେଟ୍ ଅନିଲ ଧାମେଲିଆ କହିଛନ୍ତି, ଉଦ୍ଧାର କାର୍ଯ୍ୟ ନଦୀରେ 4 କିଲୋମିଟର ପର୍ଯ୍ୟନ୍ତ ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କା ଓ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ 4 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କରିଛନ୍ତି। ପୋଲ ଭୁଶୁଡ଼ିବାର କାରଣ ଅନୁସନ୍ଧାନ ପାଇଁ ଏକ ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ ହୋଇଛି। 1981ରେ ଏହି ସେତୁର ନିର୍ମାଣ କାମ ଆରମ୍ଭ ହୋଇଥିଲା। 1985ରେ ସେତୁଟିକୁ ଯାନବାହନ ଚଳାଚଳ ନିମନ୍ତେ ଖୋଲାଯାଇଥିଲା। 2017ରେ କଂଗ୍ରେସ ଦଳ ଏହି ସେତୁଟିକୁ ଯାନବାହନ ଚଳାଚଳ ନିମନ୍ତେ ବନ୍ଦ କରିବା ଲାଗି ଦାବି କରିଥିଲା, କାରଣ ସେତୁଟି ଅନେକାଂଶରେ ନଷ୍ଟ ହୋଇଯାଇଥିଲା।